ପାଣି ଭଲସେ ନାହିଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନା।
ମାଛ ସବୁ ମରିକି ଭାସୁଛନ୍ତି ଆଉ। ସତରେ ବଡ଼ଟାଇ ଲୋ ବୋଉ, ମଲି ମଲି।
ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରୁଛନ୍ତି ସେ ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। ଆଉ जिस व्यक्ति को କଲ୍ ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରୁଛନ୍ତି ସେ ଉତ୍ତର ଦେଉନାହାନ୍ତି।
ନେ ଦ। ପାଣି କେମିତି ମାଡ଼ି ଯାଇଛି ପୁରା, ଏତିକ ପୁରା ଶୁଖିଲା ଥିଲା, ଏଇ ଯାଇ ପୁରା ଶୁଖିଲା ଥିଲା, ପୁରା ପାଣି ମାଡ଼ି ଯାଇଛି, ଲୁଣି ପାଣି। ନେ ନେ ଦ। ହଁ, ଦେଖେ ଦେଖେ, କିଛି ମାରନା। ହଁ, ଟେକି ଉପର ଟେକି।
କଣ? ମାରିବି?
ମାରିଛି ବା।
ଦେଖନ୍ତୁ, ଭଲସେ କରିପାରୁନି।
ଆମର ଏଇ ଯାଏ ପୁରା ଶୁଖିଲା ଥିଲା, ପୁରା ସେଯାଏ ପାଣି, ଆଜି ପୁରା ଲୁଣି ପାଣି ଆସି କେତେ ମାଛ ମରିକି ଭାସୁଛନ୍ତି, କେତେ ମାଛ। ଆଁ, ବଡ଼ ମାଛ, କେଡ଼େ କେଡ଼େ ମାଛ ମରିକି ଭାସୁ। ହଁ ବା, ଦେଖୁଛୁ।
ଖାଇବି।
ହେଇ, ସେଠି ଗୋଟେ କେଡ଼େ ବଡ଼ ମାଛ, ଏଠି ଦି ତିନିଟା କି ଯେ ଭାସୁଛନ୍ତି ଭଗବାନ। ଏଇଠି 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 ଗୋଟେ ମାଛ, ଏଇଠି କେତେ ମାଛ। ଏଇ ଲୁଣି ପାଣି ପଶି ଆସିଛି, କେତେ ମାଛ ମରିଛନ୍ତି ସବୁ। ବାଟ ଦେଖିକି ଯାଅ, ନହେଲେ ହଇରାଣ ହବ, ପଡ଼ିବ। କ'ଣଟା? ଚାଲ ଏ ଚାଲ। କେତେ ପାଣିରେ ଆମେ ପଇଛୁ ଭଗବାନ। ଉପରୁ ଉଠିଆ, ଉପରୁ ଉଠିଆ। କି ଯେ ମାଛ ମରିକି ଭାସୁଛନ୍ତି ଏପଟେ ସେପଟ। ପାଣି ନଥିଲା ଟୋଟାଲି, ଶୁଖିଲା ଥିଲା ଏପଟଟା ପୁରା, ଏପଟେ ବି ଶୁଖିଲା, ମାନେ ପୁରା ପାଣି ହେଇଗଲା। ବଢ଼ିଆ ଲାଗୁଛି କିନ୍ତୁ ନଈ କୂଳେ ଆଜି ବୁଲିବାକୁ। କୁଆଡ଼େ ପଶୁଛୁ କୁନୁ? ବଢ଼ିଆ ଲାଗୁଛି। ଖାଲ ଗଳି ପଡ଼ିବୁ। ପେଣ୍ଟ ଟେକେ ଧନ, ଗୁଗୁଲି, ତୋ ପେଣ୍ଟ ଟେକେ, ତୋ ପେଣ୍ଟକୁ ଖୋସିଦେବା। ଏପଟେ ପୁରା ମାଟି ପଡ଼ିକିରି ପୁରା କେତେ ବଢ଼ିଆ ହେଇଯାଇଛି ଦେଇ, ଦେଖିଲୁ। ହୁଁ? ହଁ, ସେ କଣ୍ଟା ଛାଡ଼େ ଯାଉଛି। ଇଏ ସାଡ଼େ ଖାଲ ଖାଲ।
ଦେଖୁଛୁ କେତେ ପାଣି ପଇଛି। ବାପା ଲୋ, ବାପା ଯାଇ ବଡ଼ ବଡ଼ କରିଲୁ।
ଧନ, ଠିଆ ହେଲୁ, ଦେଇ ହଇଲୁ ଆକୁ। ଗୁନୁ, ଖାଲି ଏପଟ ସେପଟ ହଉତା, ତୁ ଗଳି ପଡ଼ିଲୁ। ଆଁ।
ଏଇ ବୁଦା ବୁଦା ଠିଆ ଫଟୋ ଉଠୁନୁ। ଏଇ ବୁଦାରେ ମାଛ ପୁଳାଏ ପଶି।
ରହ, ମୁଁ ଆସ୍ତେ ଆସ୍ତେ ଜଣ ଜଣ ଛାଡ଼େ।
ହାଇ ଗେଲୁଆ, ଇ ସମସ୍ତେ ଆସ, ଗେଲୁଆକୁ ସେଇଠି ଛାଡ଼ିଦିଅ। ଦେଖ, ଆମ ଗେଲୁଆ କେମିତି କାନ୍ଦୁଛି, ପେଣ୍ଟ ପିନ୍ଧିନି। ଦେଖେ ଗେଲୁଆ, ଗଞ୍ଜି ଟେକିଲୁ, ପେଣ୍ଟ ଅଛି? ଗେଲୁଆ, ଗଞ୍ଜି ଟେକେ, ପେଣ୍ଟ ଅଛି ଦେଖେଇ।
ସାଙ୍ଗମାନେ ଦେଖ, ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧି ସବୁ ଆଇଛନ୍ତି ନଈରେ ପଶିବେ ବୋଲିକିରି। କିଏ ପ୍ୟାଣ୍ଟ ଟୋଟାଲି ପିନ୍ଧିନି ଆମ ପୁଅ। ଇଏ ମା ପୁଅଙ୍କୁ ଦେଖ, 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 ଟିକେ ଦେଖ। ନଈ ଦେଖିଲେ ଯେମିତି ଭାବୁଛନ୍ତି ନେଇଯିବେ ତାଙ୍କ ଗାଁକୁ। ରେ ସାନ ପୁଅକୁ ଆଗ ନେଇଯା। ଆଉ ଆ ଆ। ସେ ସେଇଠି ଥାଆନ୍ତୁ, ଚାଲ ମୁଁ ବି ଯାଉଛି। ଇରେ ମୋ ଚପଲ। ନଈରେ ଗଳି ପଡ଼ିଲେ ତୋ ବାବାକୁ କହିବୁ ଗୋଟେ ଚପଲଟେ ଦେବେ ଆଉ କ'ଣ।
ଫାଇନାଲି ଘରକୁ ଆସିଗଲୁ। ନଈକୂଳୁ ଆସିଲା ପରେ ଆଉ କିଛି ବି ଭିଡ଼ିଓ କରିନଥିଲି ମୁଁ। ଏଠି ରାତି 9ଟା 10ଟା ହେଲେଣି, ସମସ୍ତେ ଖାଇ ପିଇକି ଶୋଇଲେଣି। ମୁଁ ଏବେ ଭିଡ଼ିଓ କରୁଛି ନା ଟାଇମ୍ ସନ୍ଧ୍ୟାବେଳେ ଲାଇନ୍ ନଥିଲା, ଭିଡ଼ିଓ ଆଉ କରି ହେଉନଥିଲା। ଆସିଲେ ଏବେ ଇଟିଲି ଆମ ତରକାରୀ ହେଇ ଖାଇ ପିଇ ସମସ୍ତେ ସାରିଲେଣି। ଆମେ ଏକା, ମାନେ ଭାଉଜ ଅଛି ଏକା, ଆଉ ମୁଁ ବି କ୍ଷୀର ଇଟିଲି ପକେଇଛି ଖାଇବି ବୋଲି। ଆଉ ଭାଉଜଙ୍କ ପାଇଁ ସେଠି ଥୋଇ ଦେଇଛି ମାନେ ତରକାରୀ, ଇଟିଲି ଖାଇବେ, ମୁଁ ମୋର ଖାଇବି। ଏଇଠି କ୍ଷୀରରେ ପକେଇ ଦେଇଛନ୍ତି ମୋର ଇଟିଲି ଆଉ ଚିନି କ୍ଷୀର ପଡ଼ିଛି ତା ସହିତ ଏମିତି ସବୁ। ଆଉ ଘରେ ଯେହେତୁ ଅଛି, ଭିଡ଼ିଓ ଟିକେ କରିପାରୁନି, ଭିଡ଼ିଓ ଯାଇପାରୁନି, ସେଥିପାଇଁ ଆଜିର ଅଳ୍ପ ଭିଡ଼ିଓ ଥିଲା। ମୁଁ ଭାବିଲି ଆଜି ଛାଡ଼ିଦେବି, ଅପଲୋଡ଼ କରିଦେବି। 6, 5-6 ଦିନ ହେଲାଣି ଭିଡ଼ିଓ କରିନି। ଆଉ ସମସ୍ତେ ଖାଇସାରିଲେଣି ମଟର ଆଳୁ ତରକାରୀ, ଇଟିଲି। ଲାଇନ୍ ନଥିଲା ବୋଲି ମୁଁ ଭିଡ଼ିଓ କରିନଥିଲି, ନହେଲେ ଭିଡ଼ିଓ କରିବା ମୋର ଭାରି ଇଚ୍ଛା ଥିଲା, ହେଲେ ଲାଇନ୍ ନଥିଲା। ଲାଇନ୍ ଏବେ ଆସିଲା, ବର୍ଷା ଯୋଗୁଁ ଲାଇନ୍ ନଥିଲା। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏବେ ଟାଇମ୍ 10ଟା ପାଖାପାଖି ହେଇଗଲାଣି, ଆମେ ଯାଉଛୁ ଏବେ ଶୋଇବୁ। ତାପରେ ଆପଣଙ୍କ ସହିତ ପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଇ ବାଇ ସମସ୍ତଙ୍କୁ। ବାପା ଏଠି ଖାଉଛନ୍ତି, ବୋଉ ଶୋଇଲାଣି। Bye bye.